ଠିକ ଅଛି ନା ସବୁ?
ହଁ, ଦେଖ ଦେଖ, ଭଲକି ଦେଖି।
I've been thinking about the good times.
Bye କରିଦେ ସମସ୍ତଙ୍କୁ।
I've been sleeping through the long nights. I've been shining in the sunlight.
ଥଣ୍ଡା ଲାଗିବନି? ନେଲୁନି ଚାଦର ନେଇଗଲୁନି?
I've been thinking how I'm
କେତେ 4:30 5ଟା।
There's a reason for my feelings. There's a reason why I'm healing. Yeah, I feel higher than the ceiling. All because of you. You and I were so sweet, so sweet. Talking till we asleep, asleep. Every night I fall deep, fall deep in love. Yeah. 'Cause you really get me, get me. Make me fall to my knees, my knees. Every night I fall deep, fall deep in love. Yeah. Wait a minute, wait a minute. Don't you leave before I get to kiss ya. Wait a minute, I don't wanna be without you. Yeah, wait a minute, wait a minute. I can let you go before I kiss ya. Wait a minute, I just need a minute or two. I should catch up on my reading.
ଆସିଗଲେଣି?
I should catch up on my eating, yeah. But it's hard to keep a thought straight with you all up in my face. Try to get you out my mind, but why should I when you're all I really like, yeah. I feel higher than a mountain, all because of you. You and I were so sweet, so sweet. Talking till we asleep, asleep. Every night I fall deep, fall deep in love, yeah. 'Cause you really get me, get me. Make me fall to my knees, my knees. Every night I fall deep, fall deep in love. Wait a minute, wait a minute. Don't you
Hello friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ତ ପୁରା ବିନ୍ଦାସ ଅଛୁ। ଆଉ ଆଜି ଆମର ରାଉରକେଲା କ୍ଲବ୍ରେ ଗୋଟେ ଆମର କିଟି ପାର୍ଟି, ମାନେ ଆମ ଡିପାର୍ଟମେଣ୍ଟର ଆମେ ସମସ୍ତେ ଆଜି ଗୋଟେ ଏଠି କିଟି ପାର୍ଟିର ପ୍ରୋଗ୍ରାମ ଚାଲିଛି। ଆମ ଅର୍ଗାନାଇଜର ହେଉଛନ୍ତି ମିସ୍ ତୃପ୍ତି। ସେ ତାଙ୍କ ନାଁ କହିବା ପାଇଁ ମନା କରିଛନ୍ତି ବିଲକୁଲ ବି। ତ ମାନେ କେତେ ଆମେ 8-10 ଜଣ ମେମ୍ବର ଥିଲୁ, କିନ୍ତୁ ମାନେ ସେମାନଙ୍କର କିଛି ଟିକେ ପ୍ରୋବ୍ଲେମ୍ ହେଲା, ତ ସେମାନେ କେହି ଆସିନାହାନ୍ତି। ତ ଆମେ ଏବେ 6 ଜଣ ହିଁ ଅଛୁ। ତ ଆମେ କଫି ପିଇ ଦେଇ ସାରିଲୁଣି। ତ ମୁଁ ଭାବିଲି ଟିକେ ଭିଡ଼ିଓଟା ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦିଏ। ତ ଚାଲନ୍ତୁ ଦେଖିବା ଆଉ ତୃପ୍ତି ସବୁ କ'ଣ କ'ଣ ଅର୍ଗାନାଇଜ୍ ଏଠି କରିଛନ୍ତି, କ'ଣ ହେବ ଆମକୁ କିଛି କାହାକୁ ଜଣା ନାହିଁ। ଇଏ ଆମ ଲିଡର ତୃପ୍ତି। ତ କଫି ପିଇବା ସରିଲା, ଆଉ ନେକ୍ସଟ କ'ଣ ଆସୁଛି, କ'ଣ ସ୍ନାକ୍ସ ସେ ମଗେଇଛନ୍ତି, ତାପରେ ଆମେମାନେ ସ୍ନାକ୍ସ ଏନ୍ଜୟ କରିବୁ। ଆପଣମାନେ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ।
ବିନ୍ଦାସ ନାଚ।
ଜେଣ୍ଟସ ରହିଲା ମାନେ ହିଁ ଅଡୁଆ।
ଜେଣ୍ଟସ ରହିଲେ ଅଡୁଆ ସବୁବେଳେ।
କେହି ଆସିଲନି ଯେ ଆମେ ଖାଉଛୁ। ହଉ, ଠିକ ଠିକ।
ଦେଖୁଥାଅ ତମେ।
ଆମେ କର୍ନ ଚାଟ୍ ଖାଉଛୁ।
ଏତେ ଟେଷ୍ଟ ଲାଗୁନି।
ଆମେ କେତେ ବଢିଆ ଏନ୍ଜୟ କରୁଛୁ।
ବାପା ଆସେ।
ୟା ପରେ ଡ୍ୟାନ୍ସ ପ୍ରୋଗ୍ରାମ ହବ।
ଟିକେ ଦେଖେଇ ଦିଅ।
ଦେଖେଇ ଦେଇଛି ପା, ଏଇଟା ଦେଖେଇ ଦେଇଛି ଲିଜା। ୟା ପରେ ବହୁତ ସୁନ୍ଦର ଡ୍ୟାନ୍ସ, ମାନେ ଡ୍ୟାନ୍ସ ତୃପ୍ତି କରିବେ ଆଉ ଆପଣମାନେ ସମସ୍ତେ ଦେଖିବେ। ଭିଡ଼ିଓକୁ ବିଲକୁଲ
ତମେ ସିଙ୍ଗଲ ସିଙ୍ଗଲ କରିବ ଆଉ ତାପରେ ଗ୍ରୁପରେ ସମସ୍ତେ କରିବେ।
ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ତକ ଦେଖିବେ। ମାନେ ଏଠି ଆଜି ଫୁଲ ଏନ୍ଜୟ କରାହବ।
ସେମିତି ନୁହଁ ଯେ ଆମେ ହଉଛୁ ପ୍ରଫେସନାଲ ଡ୍ୟାନ୍ସର।
ଦେଲେ ଆଉ କ୍ୱାଲିଟି ଆଉ ଖରାପ ହବନି। ତ ଆମର ପାର୍ଟି ସରିଲା, ଆମେ ସମସ୍ତେ ଚାଲିଲୁ। ମୁଁ ଘରେ ଯାଇକି ଆମ ସହିତ କଥା ହଉଛି। ଆଉ ବାଏ କରିଦିଅ ସମସ୍ତେ ମୋ ଫ୍ରେଣ୍ଡମାନଙ୍କୁ। ଡ୍ୟାନ୍ସ।
ହେଇଯାଉ ହେଇଯାଉ, ଚୁଲବୁଲି ଟିକେ ହୁଅ। ଏମିତି ଏମିତି କରନା।
Treasure island.
Total କେତେ?
Treasure island in hot look.
1249।
ସରିଲା, ବଢ଼ିଆ ଡ୍ୟାନ୍ସଟା କଲା ଆଉ, କିନ୍ତୁ ମୁଁ ଭିଡ଼ିଓ କରିଛି କି ନାହିଁ ଜାଣେନି।
ଚଳିବ, ଏନ୍ଜୟ ତ କଲେ ନା। ତାଙ୍କର ଟିପ୍ସ।
10 ଟଙ୍କିଆ କାହା ପାଖରେ ନାହିଁ?
ଏଇଟା ମିଶେଇକି।
ଫାଇନାଲି ଆମର ସରିଲା ପ୍ରୋଗ୍ରାମ୍ ଆଉ ମୌଜ ମସ୍ତି ବହୁତ ହେଲା। ଆମେ ଚାଲିଲୁ ଏବେ ଘରକୁ। ରାତି ବହୁତ ହେଇଗଲାଣି, ପାଖାପାଖି 9ଟା, 9ଟା ବାଜିଲା ନା ଲିଜା? 9:30 ହେଇଗଲାଣି। ଆଉ ଥଣ୍ଡା ତ ପ୍ରବଳ ରାଉରକେଲାରେ। ଆଉ ଆମେ ଚାଲିଲୁ ଘରକୁ। ଘରେ ଯାଇକି ଯଦି ପସିବଲ୍ ହେଉଛି ତ ମୁଁ ଆଜି ଭିଡ଼ିଓ ବନେଇବି, ନହେଲେ ପୁଣି ନେକ୍ସଟ ଡେ। ତ ଚାଲନ୍ତୁ ଯିବା। ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ଦେଖା ହେବ ଆଉ ଗୋଟେ ନୂଆ ଦିନ, ଗୋଟେ ନୂଆ ଭିଡ଼ିଓରେ। Till then, bye bye କର ପ୍ଲିଜ୍ ସମସ୍ତେ। ବାଏ ବାଏ। ଜ୍ୟୋତି, ଟେନସନ୍ରେ ଅଛ?
ପୁରା ଟେନସନ୍।
କିଏ ନାଇଁ, ମୁଁ ପଚାର।
ତ ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ସରି କହିଦେଉଛି, କାହିଁକିନା ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଆଜି ଦେଖିଲେ, ଏଇଟା ମୋର ପୁରୁଣା ଭିଡ଼ିଓ ଥିଲା। ଏଇଟା ମାନେ ବହୁତ ଦିନ ହେଲାଣି ପେଣ୍ଡିଙ୍ଗ ହେଇକି ରହିଯାଇଥିଲା। ଯେଉଁଦିନ ମାମୁଲୁର କଲେଜରେ ଫ୍ରେସର୍ ଥିଲା ଆଉ ଆମର କିଟି ପାର୍ଟି ଗୋଟେ ଦିନରେ ହେଇଥିଲା। ଆଉ ବେଶୀ ଲମ୍ବା ଭିଡ଼ିଓ ମୋ ପାଖରେ ନଥିଲା। ମାମୁଲୁକୁ ବି ଯାହା ଭିଡ଼ିଓ କରିବା ପାଇଁ କହିଥିଲି, ସିଏ ତା'ର ସବୁ ରଖି ରଖିକି ଡିଲିଟ୍ କରିଦେଲା, ମାନେ ମୁଁ ପୋଷ୍ଟ କଲିନି ବୋଲି। ତ ମୁଁ ଭାବିଲି କି କାହିଁକି ଆଜି ଆଉ ନୂଆ ଭିଡ଼ିଓ ବନେଇବି, ପୁରୁଣା ଭିଡ଼ିଓଟା ଏଇଟା ମୋର ମାନେ ଗୋଟେ ବହୁତ ଭଲ ମେମୋରି ଥିଲା ସେଦିନର, ମାନେ ବହୁତ ମଜା ଆସିଥିଲା। ଆଉ ତାକୁ ଡିଲିଟ୍ ମୁଁ କରିବା ପାଇଁ ମୋତେ ଇଚ୍ଛା ହେଲାନି, ସେଥିପାଇଁ ମୁଁ ପୋଷ୍ଟ କରିଦେଲି ଏଇଟା, ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଦେଖିଲେ ତ ଡ୍ୟାନ୍ସ, ଯେଉଁ କଦର୍ଯ୍ୟ ଡ୍ୟାନ୍ସ, ମୋତେ ବିଲକୁଲ ଡ୍ୟାନ୍ସ କରି ଆସେନି, କିନ୍ତୁ ଇଚ୍ଛା ବହୁତ ହୁଏ ଡ୍ୟାନ୍ସ କରିବା ପାଇଁ, ଡ୍ୟାନ୍ସ ତ ଆସିଲାନି। ତେଣୁ ଆପଣ ଆଉ ମୋ ଡ୍ୟାନ୍ସ ଦେଖିକି ଆପଣମାନେ ନିଶ୍ଚିନ୍ତ ହସିବେ ବୋଲି ଆଶା କରୁଛି। ଆଉ ଗୋଟେ ଭିଡ଼ିଓରେ ଦେଖା।